ସେଦିନ ରାତି ପାଖାପାଖି 10ଟା ବେଳକୁ ଫୋନ୍ କରିଥିଲି। ମୋ ଝିଅ ଫୋନ୍ ଉଠେଇଲା, ହେଲେ କିଛି ନ କହି ଫୋନ୍କୁ ସେମିତି ଥୋଇଦେଲା। ଆଉ ମୁଁ ଅଭାଗିନୀ ଭାବିଥିଲି ମୋ ଝିଅ ଗାଁରେ ବୋଧେ ଯାତ୍ରା ହେଉଛି, ସେଥିପାଇଁ ପାଟି ଶୁଭୁଛି। କିନ୍ତୁ ଯଦି ସେତେବେଳେ ତା ପାଖକୁ ପଳେଇଥାନ୍ତି, ତାହେଲେ ହୁଏତ ମୋ ଝିଅ ଆଜି ମୋ ପାଖରେ ଥାନ୍ତା। ହେଲେ ସକାଳୁ ମୁଁ ସତ ଜାଣିଲା ବେଳକୁ ଆଉ କିଛି ନଥିଲା, କାରଣ ମୋ ଝିଅ ମୋତେ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଏମିତି କିଛି କହି ଛାତି ପିଟି ପିଟି କାନ୍ଦୁଛି ଏଇ ମା, ଯାହାର ନାଁ ହେଉଛି କୋକିଳ ସାହୁ। ସୂଚନା ଅନୁସାରେ ଗତ 4 ବର୍ଷ ତଳେ କୋକିଳଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲେ। ଆଉ ଆଜି ପୁଣି ତାଙ୍କ ଝିଅ ଜ୍ୟୋତି ତାଙ୍କୁ ଛାଡ଼ି ଚାଲିଯାଇଛି, ଯେଉଁଥିପାଇଁ ଆଜି ଝିଅ ଯିବା ଦୁଃଖରେ ଏଭଳି ଛାତି ପିଟି ପିଟି କାନ୍ଦୁଛି ଏଇ ମା। ହଁ ଆଜ୍ଞା, ସୂଚନା ଅନୁସାରେ ଜ୍ୟୋତି ରାଜେଶ ସାହୁ ନାମକ ଏହି ଯୁବକକୁ ଭଲ ପାଇ ବାହା ହେଇଥିଲା। ବିବାହର କିଛି ଦିନ ଦୁହିଁଙ୍କ ମଧ୍ୟରେ ଏକଦମ ଠିକ୍ଠାକ୍ ଥିଲା। ହେଲେ ହଠାତ୍ ଏମିତି କ'ଣ ହେଇଗଲା କେଜାଣି, ଝିଅକୁ ସ୍ୱାମୀ ସହ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେବାରେ ଲାଗିଲେ। ଆଉ ପ୍ରତି କଥାରେ ବାପ ଘର ନାଁରେ ଥୁଣ୍ଟା ଦେଇ ଚାଲିଲେ, ଯାହା ସମ୍ପର୍କରେ ଝିଅ ପରିବାର ଲୋକଙ୍କୁ ଜଣାଇଥିଲା। ଆଉ ପରିବାର ଲୋକେ କହିଥିଲେ, ଧୀରେ ଧୀରେ ଯୌତୁକ ବାବଦକୁ ଯେତିକି ଦେବା କଥା ଆମେ ଦେଇଦେବୁ। କିନ୍ତୁ ଜ୍ୟୋତିର ଶାଶୁଘର ଲୋକେ ଏସବୁ ଶୁଣିସାରି ମଧ୍ୟ ଆଜି ତାକୁ ଜୀବନରୁ ମାରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସେଦିନ ଜ୍ୟୋତିର ମା କୋକିଳା ଜ୍ୟୋତିକୁ ଫୋନ୍ କରିଥିବା ବେଳେ ଶୁଣିଥିଲେ ଯେ କିଛି ହୋ ହାଲ୍ଲା ଶୁଭାଯାଉଛି ଆଉ ଝିଅ କିଛି କହୁନାହିଁ। ତେଣୁ ସେ ଭାବିଥିଲେ ବୋଧେ ତାଙ୍କ ଗାଁରେ ଯାତ୍ରା ହେଉଛି। କିନ୍ତୁ ତା ପରଦିନ ସକାଳେ ହଠାତ୍ ଜ୍ୟୋତିଙ୍କ ମାଆଙ୍କ ପାଖକୁ ଜ୍ୱାଇଁ ରାଜେଶ ଫୋନ୍ ଦ୍ୱାରା ଜଣାଇଥିଲେ ଯେ ଜ୍ୟୋତି ଆଉ ନାହିଁ। କୁଆଡ଼େ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିବାରୁ ଜ୍ୟୋତି ଲୁଗାରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛି। ଏହା ଶୁଣି କୋକିଳଙ୍କ ସହ ପରିବାର ଲୋକେ ଆସି ଦେଖିଥିଲେ ଝିଅର ମୃତ୍ୟୁ ହୋଇଯାଇଛି। ଆଉ ଏଭଳି ଏକ ଘଟଣା ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମରେ ଘଟିଥିବା ବେଳେ ଯୌତୁକ ପାଇଁ ଶାଶୁଘର ଲୋକେ ଝିଅକୁ ମାରିଦେଇଛନ୍ତି ବୋଲି ସଦର ଥାନାରେ ଅଭିଯୋଗ କରିଛନ୍ତି ଜ୍ୟୋତିଙ୍କ ପରିବାର ଲୋକେ। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି।
ମୋ ନାଁ କୋକିଳ, କୋକିଳ ସାହୁ। ମୋ ଝିଅକୁ ମାରି ଦେଇଛନ୍ତି ତା ଶାଶୁଘର। ମୋର ସନ୍ଦେହ ହଉଛି ମାରି ଦେଇଛନ୍ତି।
ଗିରିଶ ଚନ୍ଦ୍ର ସାହୁ, ଆମ ଗ୍ରାମ ହେଉଛି ବିଜିଗଡ଼, ବ୍ଲକ କଣିଆ। ଆଜ୍ଞା, ଘଟଣାଟି ହେଇଛି, ସିଏ ହେଉଛି ମୋର ସାନ ଭାଇର ଝିଅ। ସାନ ଭାଇଟି ଆଜିକି 8-10 ବର୍ଷ ହେଲା ନଷ୍ଟ ହୋଇଯାଇଛି। ଏ ଝିଅଟି ବର୍ଷେ ଦେଢ଼ ବର୍ଷ ହେବ ଭଲ ପାଇ ମ୍ୟାରେଜ୍ କରି ଆସିକିନା କୁମୁଣ୍ଡ ଗାଁରେ ଥିଲା। ଯାହାକି ମୁଁ 2-3 ମାସ ପରେ ପତା ପାଇଲି ଯେ ସିଏ ଆମ ନିଜ ଜାତି ପୁଅ ସହିତ ଭଲ ପାଇକିନା ବାହାଘର ହେଇନା ଯାଇଛି। ତାପରେ କିଛି ଦିନ ଚାଲିବା ପରେ ତାକୁ ଯୌତୁକ ନିର୍ଯାତନାର ଆରମ୍ଭ କରିଦେଲେ, ଯାହାକି ମୋ ଝିଆରୀ ନିଜେ ମୋ ପାଖକୁ ଫୋନ୍ କରି କହିଲା, ବୋବା ମୋତେ କିଛି ଦେଇନାହ ଅର୍ଥ ବା ଯୌତୁକ ବା କୌଣସି କିଛି ଦେଇନାହ ବୋଲି ମୋତେ ବହୁତ କିଛି ନିର୍ଯାତନା, ମୋ ଶାଶୁ ଶ୍ୱଶୁର ଦେଢ଼ଶୁର ଏ ସମସ୍ତେ ମିଳିମିଶି ମୋତେ ନିର୍ଯାତନା ଦେଉଛନ୍ତି। ଆଜି ଦେଖିଲି ଯେତେବେଳେ ଏଇ ଘଟଣାକୁ ଘଟିଛି, କାଲି କେତେବେଳେ ନା କେତେବେଳେ ତାକୁ ପିଟି ମାରିକିନା ସମସ୍ତେ ମିଳିମିଶି ମାରିଦେବା ସତ୍ତ୍ୱେ ଆଜି ସକାଳୁ 7ଟା ବେଳେ ମୋ ପାଖକୁ ଖବର ଗଲା ଯେ ବୋବା ତୁମ ଝିଅ ଆଉ ନାହିଁ ନେ। ତେଣୁକରି ମୁଁ ଆସି ମେଡ଼ିକାଲରେ ଦେଖି ଏଇ ପ୍ରବଚନରେ ପଡ଼ିଛି। ଆଜି ଦିନ 3ଟା ସମୟ ହେବ। ତାକୁ ଦଣ୍ଡିତରୁ ଦଣ୍ଡିତ କରାଯାଉ।
ପରିଚୟ ଝିଅର ପିଇସି ନାନୀ, ଘର ନାଲକୋ। ଆଜ୍ଞା, ସେ ବାରମ୍ବାର ଏମିତି ତାଙ୍କ ମା ଆଗରେ କୁହନ୍ତି ଯେ ମୋତେ ଧନ ସମ୍ପତ୍ତି ଏମିତି କିଛି ଦେଇନୁ ବୋଲି ସେ ମୋତେ ନିର୍ଯାତନା ଦେଉଛନ୍ତି, ଠୁକୁଛନ୍ତି। ମା ବୁଝାଏ ଯେ ଭାଇ ଆସୁ, ଭାଇ ଆସିଲେ ପୁଅଟି ରହୁଛି, ଆମ ପୁତୁରାଟି ବାଙ୍ଗଲୋର ରହୁଛି। ସିଏ କହିଲା ମୁଁ ଗଲେ ସବୁ ଜିନିଷପତ୍ର ଅପା ଦେଇ ଆସିବା ଝିଅକୁ ସବୁ ଡାକି ଆଣିକି ସବୁ। ଆମ ଝିଅର ବାପା ନାହିଁ ଆଜ୍ଞା, 4 ବର୍ଷ ହେଲାଣି ସେ ମଲେଣି। ଝିଅ ଦେଢ଼ ବର୍ଷ ହେଲା ଭଲ ପାଇକି ଲଭ୍ ମ୍ୟାରେଜ୍ କରିକି ପଳେଇଲା। ଯେହେତୁ ପଳେଇଲା, ଯେହେତୁ ଭଲ ପାଇକି ଯେହେତୁ ନେଇଛନ୍ତି, ଟିକେ ଅପେକ୍ଷା କର ଧନ ସମ୍ପତ୍ତି ପାଇଁ। ଆଜି ସକାଳ 7ଟାରେ ଆମେ ଶୁଣିଲୁ ଯେ ମୃତ୍ୟୁ ହେଇଯାଇଛି। ଆମେ ଚାହୁଁଛୁ କେସ୍ ନିର୍ଯାତନା ତାକୁ ଯେମିତି ଦେଇଛନ୍ତି ସେ ତା 7ଟା ବେଲେ କଷ୍ଟ ପାଆନ୍ତେ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.